ଏପଟେ ଯୁଦ୍ଧ ବନ୍ଦ ପାଇଁ ମାରାଥନ ଆଲୋଚନା, କିନ୍ତୁ ସେପଟେ ଭୟଙ୍କର ମିସାଇଲ ମାଡ଼। ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ୟୁକ୍ରେନ ରାଜଧାନୀରେ ମିସାଇଲ ବର୍ଷା କରିଛି ରୁଷିଆ। କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଶୁଣାଯାଉଛି ବିସ୍ଫୋରକ ଶବ୍ଦ। ରୁଷ ଏହି ଆକ୍ରମଣରେ କ୍ରୁଜ୍, ବାଲିଷ୍ଟିକ୍ ଏବଂ ଅତି ଶକ୍ତିଶାଳୀ କିଞ୍ଜଲ ହାଇପରସୋନିକ୍ ମିସାଇଲ ବ୍ୟବହାର କରିଥିବା ଜଣାପଡ଼ିଛି। ତେବେ ସହରବାସୀଙ୍କୁ ସୁରକ୍ଷିତ ସ୍ଥାନ ବା ସେଲ୍ଟରରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଆକ୍ରମଣ ପରେ ପୁରା ୟୁକ୍ରେନରେ ବାୟୁସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ବିସ୍ଫୋରଣ ଯୋଗୁଁ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ହୋଇଯାଇଛି। ଶକ୍ତି କ୍ଷେତ୍ର ପ୍ରଭାବିତ ହୋଇଛି। ଶୀତଦିନ ହୋଇଥିବାରୁ ଏହି ଆକ୍ରମଣ ଘାତକ ସାବ୍ୟସ୍ତ ହେବ। ସ୍ଥିତି ଏବେ ଅନେକ ମାତ୍ରାରେ ଗୁରୁତର ରହିଛି। ଉଦ୍ଧାରକାରୀ ଦଳ ସଜାଗ ରହିଛନ୍ତି। ଏହା ଚଳିତ ମାସର ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବସା, ଯେତେବେଳେ କସରତ ଚାଲିଛି ଶାନ୍ତି ବୈଠକ ପାଇଁ, ଆସନ୍ତାକାଲି ଶାନ୍ତି ବୈଠକ, କିନ୍ତୁ ତା ପୂର୍ବରୁ ଇଏ ବଡ଼ ଧରଣର ଶକ୍ତି ପ୍ରଦର୍ଶନ, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ସଂଶୋଧିତ ପିସ୍ ପ୍ଲାନ୍, ଯାହାକୁ ସେ ବର୍ତ୍ତମାନ ଡିସ୍କସନ କରିବାର ଥିଲା ୟୁକ୍ରେନରେ ଜେଲେନ୍ସ୍କି ସହିତ, ଏବଂ ଜେଲେନ୍ସ୍କିକୁ କିଛି କିଛି ଜାଗାରେ ମଧ୍ୟ ରାଜି ଥିବାର ଦେଖାଯାଉଛି। ତେବେ ଏ ସମୟରେ ତାର ଠିକ ପୂର୍ବରୁ ପୁତିନଙ୍କର ଏପରି ଭୟାନକ ଆଟାକ୍, ଯେମିତି ଆପଣ ସୂଚନା ଦଉଥିଲେ, କିଞ୍ଜଲ ମିସାଇଲ ବା ଡ୍ରୋନ୍ ବା ଯେପରି ଭାବରେ ICBM ଦ୍ୱାରା ଆଟାକ୍ କରାଯାଇଛି, ଏହା ସବୁଠାରୁ ବଡ ଆଟାକ୍ ଆମେ କହିବା। ଏବଂ ତାଙ୍କର ଯୋଉ ଷ୍ଟ୍ରାଟେଜି ଥିଲା ଯେ 2025 ସୁଦ୍ଧା ସେ ଯୁଦ୍ଧକୁ ସାରିବେ, ଯେପରି ଭୟଙ୍କର ଭାବରେ ଆଟାକ୍ ବର୍ତ୍ତମାନ କରୁଛନ୍ତି। ତେବେ ଯୁଦ୍ଧରେ ଯୋଉ ପ୍ଲାନ୍ ଥିଲା, ପିସ୍ ପ୍ଲାନ୍କୁ ଯୋଉ ଟ୍ରମ୍ପ ନେଇକି ଆସିଥିଲେ, ସେଠି ଦୁଇଟି କଥା ଅଛି। ଗୋଟେ ହଉଛି ଆପଣଙ୍କର 33 33 33, ଅର୍ଥାତ୍ ତିନୋଟି ଦେଶ, ରଷିଆ, ଆମେରିକା ଏବଂ ଜେଲେନ୍ସ୍କି ବା ୟୁକ୍ରେନ, ତିନୋଟି ଦେଶ 33% ଲେଖା ପ୍ରପର୍ଟି ଭାଗ ହବ। କିନ୍ତୁ ଏପଟେ ଜେଲେନ୍ସ୍କିଙ୍କର କହିବା କଥା ଯେ 50-50 ବର୍ତ୍ତମାନ ଟ୍ରମ୍ପ ଏବଂ ଜେଲେନ୍ସ୍କି, ବାକି ପୁତିନକୁ କିଛି ଦିଆଯିବ ନାହିଁ। ଏହିପରି ଭାବରେ ଗୋଟେ ପ୍ରକାରର ଦାଉପେଚ ଚାଲିଛି, ଯୋଉଥିରେ ଆମେ ଦେଖିଛୁ ଅନେକ ଦିନରୁ ଇସ୍ତାନବୁଲ ପାଖରୁ ନେଇକି ଟ୍ରମ୍ପଙ୍କର ବର୍ଷେ ହବାକୁ ଯାଉଛି ତାଙ୍କର ଗାଦି, ଏ ସମୟରେ ଯୋଉ ପିସ୍ ପ୍ଲାନ୍ ସେ କରିଥିଲେ ଆରମ୍ଭରୁ ଇଲେକ୍ସନ ବେଳୁ ମଧ୍ୟ ଯେ ଯୁଦ୍ଧ ବନ୍ଦ କରିବି, ରାସିଆ ୟୁକ୍ରେନ ଯୁଦ୍ଧ ହଉଛି ମୋର ମୂଳ କାମ, କିନ୍ତୁ ସେଥିରେ ଫେଲ ହେଇ ଆଲାସ୍କାରେ ଫେଲ ହେଲେ।
ଅର୍ଥାତ୍ ପ୍ରଫେସର ବସା, ଆସନ୍ତାକାଲି ଆଲୋଚନା, ତା ପୂର୍ବରୁ ଯେତେବେଳେ ଏତେ ବଡ଼ ଧରଣର ଶକ୍ତି ପ୍ରଦର୍ଶନ ଏବଂ କୁହାଯାଉଛି ଇଏ ଚଳିତ ମାସର ସବୁଠାରୁ ବଡ଼ ଶକ୍ତି ପ୍ରଦର୍ଶନ, ଇଏ କ'ଣ ଆସନ୍ତାକାଲିର ଆଲୋଚନାକୁ ବିଫଳ କରିବ?
ଅବଭିୟସଲି, କାରଣ ଏଥିରେ ବର୍ତ୍ତମାନ ଟ୍ରମ୍ପଙ୍କର ଷ୍ଟ୍ରାଟେଜି ଯାହା ରହିଛି, ଆମେ ଦେଖୁଛୁ ସେ ରାସିଆ ପଟକୁ ଟିକେ ବେଶୀ ଢଳିବାର ଦେଖାଯାଉଛି ଏବଂ ଯୋଉଟା ପୁତିନଙ୍କ ପ୍ରତି ଢଳିବା ପ୍ରତିଟା ଯୋଉଟା ଜେଲେନ୍ସ୍କି ମଧ୍ୟ ବର୍ତ୍ତମାନ ବାରି ପାରିଛନ୍ତି। ସେଥିପାଇଁ ସେ ତାଙ୍କର ଯୋଉ କହିଛନ୍ତି 50-50, ବାକି ଯୋଉ ଆମେ ଦେଖୁଛୁ ଏପଟେ ଯୋଉ ତାଙ୍କର
ଯେମିତି ଆପଣ କହୁଛନ୍ତି 50-50 ଏବଂ ଯେତେବେଳେ ଆସନ୍ତାକାଲି ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ, କିନ୍ତୁ ତା ପୂର୍ବରୁ ଇଏ ବଡ଼ ଧରଣର ଆକ୍ରମଣ, ନିହାତି ଭାବରେ ଯେଉଁ କସରତ ଚାଲିଛି ସେ କୋଉଠି ନା କୋଉଠି ବିଫଳ ହେବା ଭଳି ଲାଗୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।